ଟ୍ରମ୍ପକୁ ଜଗିଛି ଫାଇଟର ଜେଟ୍। ଟ୍ରମ୍ପଙ୍କ ଘର ଉପରେ ଅଜଣା ଉଡ଼ାଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ମାର-ଏ-ଲାଗୋ ରିସୋର୍ଟ ଉପରେ ତିନି ବେସାମରିକ ବିମାନ ଉଡ଼ିଛି ଏବଂ ଘଉଡ଼ାଇବାକୁ F-16 fighter jet ମୁତୟନ ହୋଇଛି। ଶନିବାର 11ଟା 5 ମିନିଟ୍, ଦିନ 12ଟା 10 ମିନିଟ୍ ଏବଂ 12ଟା 50ରେ ବେସାମରିକ ବିମାନ ଉଡ଼ିଥିଲା। ଏୟାର ସ୍ପେସ୍ ଉଲ୍ଲଂଘନ କରି ଟ୍ରମ୍ପଙ୍କ ଘର ଉପରେ ଗୋଟିଏ ଦିନରେ ତିନିଥର ବେସାମରିକ ବିମାନ ଉଡ଼ିଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଏ ତିନି ବିମାନର କୌଣସି ଯୋଗାଯୋଗ ନଥିଲା। ନର୍ଥ ଆମେରିକା ଏରୋସ୍ପେସ୍ ଡିଫେନ୍ସ ବା ନୋରାଡ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବେସାମରିକ ବିମାନ ଏକାଧିକ ଥର ଚକ୍କର କାଟିଛି ଏବଂ ପରେ ତାକୁ F-16 fighter jet ଘଉଡ଼ାଇଥିଲା। ବେସାମରିକ ବିମାନ କେଉଁଠୁ ଆସିଲା, ତା ଉପରେ ତଦନ୍ତ ଚାଲିଛି। ରହସ୍ୟ ଘେରରେ ରହିଛି ଏହି ଅଜଣା ଉଡ଼ାଣ। କିଏ ଉଡ଼ାଇଛି, ଉଦ୍ଦେଶ୍ୟ କ'ଣ, ତା ଉପରେ ତମାମ ଆଲୋଚନା ହେବେ। କର୍ଣ୍ଣେଲ ଶରତ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି ଆଲୋଚନା ପାଇଁ। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାସ୍ତବରେ ଗୋଟିଏ ହଲଚଲ ଦେଖିବାକୁ ମିଳୁଛି ୟୁରୋପୀୟ ୟୁନିୟନରେ, ଆମେରିକାରେ ଯୁଦ୍ଧକୁ ନେଇ। ଏ ସତ୍ତ୍ୱେ ଯଦି ଟ୍ରମ୍ପଙ୍କର କୌଣସି ରିସୋର୍ଟ ଆଗରେ, ଘର ଆଗରେ ଯଦି ସାର୍ ଗୋଟିଏ ବେସାମରିକ ବିମାନର ଉଡ଼ାଣର ତଥ୍ୟ ଏପର୍ଯ୍ୟନ୍ତ କାହା ପାଖରେ ପହଞ୍ଚୁନି, କେମିତି ଦେଖୁଛନ୍ତି ୟାକୁ?
ବର୍ତ୍ତମାନ ବିଶ୍ୱରେ ଯୋଉଭଳି ଅବସ୍ଥା ଚାଲିଛି, ଯୋଉ ଯୁଦ୍ଧର ଘନଘଟା ଚାଲିଛି, ତା ଭିତରେ ଟ୍ରମ୍ପ ଆଉ ଜେଲେନ୍ସ୍କି ତାଙ୍କର ଯୋଉ ଗତକାଲି ଯୋଉଭଳି ଘଟଣା ଘଟିଲା ହ୍ୱାଇଟ ହାଉସରେ, ତାପରେ ଟ୍ରମ୍ପଙ୍କର ଯୋଉ ବାସସ୍ଥାନ, ବାସଗୃହ ରହିଛି ବା ଯୋଉଠି ତାଙ୍କର ରିସର୍ଟ ରହିଛି, ସେଠି ତା ଉପରେ ସିଭିଲିଆନ ଏୟାରକ୍ରାଫ୍ଟ ଉଡ଼ାଣ ଏ ନିଶ୍ଚୟ ଗୋଟିଏ ଦିଗକୁ ଉନ୍ମୋଚନ କରୁଛି ଏବଂ ତା ପାଇଁ ଆମେରିକା ବିଶେଷ ଯତ୍ନବାନ ହେଇ F-16 ମଲ୍ଟିରୋଲ କମ୍ବାଟ ଏୟାରକ୍ରାଫ୍ଟକୁ ପ୍ରେରଣ କରିଛି, କାରଣ ସେ ଏୟାର ସ୍ପେସଟା ରେଷ୍ଟ୍ରିକ୍ଟେଡ ଫ୍ଲାଇଂ ଜୋନ୍। କଥା ହଉଛି ମାର-ଏ-ଲାଗୋ, ଏଇ ଯୋଉ ଲାଗୋର ଏଇ ୱାର୍ଡଟା ହଉଛି ପ୍ୟାରିସ ୱାର୍ଡ। ଏଟା ଗୋଟେ ହଉଛି ସି ଟୁ ଲେକ୍, ମାନେ ସମୁଦ୍ର ଭିତରକୁ ଗୋଟେ ଲେକ୍ ର ଅଂଶ ପଡ଼ିଯାଇଥିବ। ସେଠି ଗୋଟିଏ ଯୋଉ ଭୂମି ଅଞ୍ଚଳ ରହିଛି, ସ୍ଥଳଭାଗ ରହିଛି, ତା ଉପରେ ରେସର୍ଟ କରାଯାଇଥାଏ। ଏଟା ଫ୍ଲୋରିଡାର ମାୟାମିରେ ବିଶେଷ ଦୃଷ୍ଟି ହୁଏ ଏବଂ ଟ୍ରମ୍ପ ତାଙ୍କର ତ ଟ୍ରମ୍ପ ଟାୱାର କେବଳ ଆମେରିକା ନୁହେଁ, ବିଶ୍ୱର ଅନେକ ଦେଶରେ ରହିଛି। ରେସର୍ଟ କିନ୍ତୁ ସେ ସବୁଠୁ ଭଲ ପାଆନ୍ତି ଏଇ ଫ୍ଲୋରିଡାର ରେସର୍ଟଟାକୁ ଏବଂ ତାକୁ ମଧ୍ୟ ସେ ବିଭିନ୍ନ ପ୍ରକାରର ତାକୁ ଡେଭଲପ କରିଛନ୍ତି। ସେଥିରେ ତାଙ୍କର ଖେଳିବା ଲାଗି ବନ୍ଦୋବସ୍ତ ଅଛି, ବୋଟିଂ ପାଇଁ ବନ୍ଦୋବସ୍ତ ରହିଛି ଏବଂ ତା ଛଡା ସେଠି ଗଲ୍ଫ ଗ୍ରାଉଣ୍ଡ ମଧ୍ୟ ରହିଛି। ୟାର ଏରିଆକୁ ସାଧାରଣ ଲୋକଙ୍କର ଯୋଉ ପ୍ରବେଶ ଥାଏ, ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ପ୍ରେସିଡେଣ୍ଟ ନିର୍ବାଚିତ ହେଲେ, ତା ପରଠାରୁ ରେଷ୍ଟ୍ରିକ୍ସନଟା ବେଶୀ ବେଶୀ ପରିମାଣରେ ହେଇଛି। ଯଦିଓ ଆଗରୁ ଏସବୁ ଭିଭିଆଇପି ବା ଭିଆଇପିଙ୍କର ଯୋଉ ସବୁ ଲାଗୋ ରହିଛି, ସେ ଭିତରକୁ ସିଭିଲିଆନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଏ ନାହିଁ। ଏଟା ଆମେ ଗୋଟେ ଜଣେ ଭ୍ରମଣକାରୀ ଭଳିଆ, ଦର୍ଶକ ଭଳିଆ ମଧ୍ୟ ଆମେ ବାହାରୁ ଦେଖିପାରିବୁ। ଏ ଅନୁଭୂତି ମୋର ପର୍ସନାଲି ରହିଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଯୋଉ ରେସର୍ଟ ରହିଛି, ତା ଉପରେ ତିନୋଟି ସିଭିଲିଆନ ଏୟାରକ୍ରାଫ୍ଟ ଉଡ଼ିଲା କାହିଁକି? ସେ ସିଭିଲିଆନ ଏୟାରକ୍ରାଫ୍ଟ ଗୁଡ଼ିକ କୋଉଠୁ ଆସିଲା? କିଏ ପ୍ରେରଣ କରିଥିଲା? କାହିଁକି ପ୍ରେରଣ କରିଥିଲା? ଏସବୁ ଅନୁସନ୍ଧାନର ବିଷୟବସ୍ତୁ। ତେଣୁ ବର୍ତ୍ତମାନ ୟା ଉପରେ ଯୋଉ ଅନୁସନ୍ଧାନ ଚାଲିବ ବା ଆର ଲିଙ୍କ ଯୋଉଟା ମିଳିବ, ତାର ଭବିଷ୍ୟତ ରୂପରେଖ କଣ ହବ, ତା ଭବିଷ୍ୟତ ହିଁ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକା ଏଇ ଯୋଉ ଲାଗୋ ରହିଛି, ଯୋଉଥିରେ ରେସର୍ଟ ରହିଛି, ଯୋଉଥିରେ ଟ୍ରମ୍ପଙ୍କର ରହିବାର ବନ୍ଦୋବସ୍ତ ରହିଛି, ସେ ସେଠାକୁ କାହିଁକି ଆସିଲା, ତାର ଅନୁସନ୍ଧାନ କରିବା ପାଇଁ ଆମେରିକା ପ୍ରଶାସନ ବ୍ୟସ୍ତ ରହିଛି। ଏଇଟା ଯେତେବେଳେ ପ୍ରଘଟ ହବ ବା ପ୍ରସାରିତ ହବ, ସେଇ ସୂଚନା ଅନୁଯାୟୀ ଭବିଷ୍ୟତ କାର୍ଯ୍ୟକ୍ରମ ସ୍ଥିର ହବ।
ଓକେ ସାର୍, ବର୍ତ୍ତମାନ କ୍ଷେତ୍ରରେ ଗତକାଲିର ହ୍ୱାଇଟ୍ ହାଉସ୍ରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ଜେଲେନ୍ସ୍କି ଯେଉଁଭଳି ବାହାରିଲେ ବାହାରକୁ, ଅନେକ କିଛି ମଧ୍ୟ ସେ ଦିଗକୁ ଇସାରା କରୁଛି। ଏବଂ ଆଜି ସାର୍ ଇଂଲଣ୍ଡରେ ଯେଉଁଭଳି ବୈଠକ ବସୁଛି ବ୍ରିଟେନକୁ ନେଇ, ବ୍ରିଟେନ ସହାୟତାରେ ଯେଉଁ ବୈଠକ ବସୁଛି ଏବଂ ଆହୁରି କିଛି ବୈଠକ ବସିବାକୁ ବାକି ଅଛି, ସାର୍ ଆମେରିକା ବିରୋଧୀ ହାୱା ଦେଖୁଛନ୍ତି କି ଆପଣ? ସାର୍, ଆପଣ ବାସ୍ତବରେ ଇଏ ଭିତରେ କୌଣସି ୱାର୍ ଚାଲୁଛି କି କୌଣସି ଯୁଦ୍ଧ ଚାଲୁଛି, ଶୀତଳ ହାୱା ପ୍ରବାହିତ ଯେଉଁ ଯାହା ସାର୍ ବିଶ୍ୱକୁ ଦେଖାଯାଉନି, ନା ଆମେରିକା ବିପକ୍ଷରେ କୌଣସି ଶକ୍ତି ଏବେ କାମ କରିବା ଆରମ୍ଭ କଲାଣି ସାର୍, ନା ଟ୍ରମ୍ପଙ୍କ ବିରୋଧରେ ବାସ୍ତବରେ?
ଦେଖନ୍ତୁ, ଟ୍ରମ୍ପ ନିର୍ବାଚିତ ହେଲା ପରେ ସେ ଯୋଉଭଳି ପଦକ୍ଷେପ ନେଇ ଚାଲିଛନ୍ତି, ତାକୁ ସମଗ୍ର ବିଶ୍ୱ ଯେ ତାକୁ ସପୋର୍ଟ କରୁଛି, ଏଟା କହିବା ଠିକ ନୁହଁ। ବର୍ତ୍ତମାନ ସେ ପ୍ରଥମ ଡିକ୍ଲାରେସନ କଲେ ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ଓହରି ଗଲେ। ଏବେ କହୁଛନ୍ତି ଯେ ୟୁଏନଓ ରୁ ବି ମଧ୍ୟ ସେ ଜାତିସଂଘରୁ ଏବଂ ନାଟୋରୁ ଓହରିଯିବେ। ତେଣୁ ତାଙ୍କର କାର୍ଯ୍ୟକଳାପ ଭବିଷ୍ୟତକୁ ନେଇ ସବୁ ଆଶଙ୍କା, ଶଙ୍କା ଏବଂ କ୍ୱେଶ୍ଚନ ମାର୍କ ସବୁ ସୃଷ୍ଟି ହେଇଛି।
ସେ ଗ୍ରେଟ୍ ଆମେରିକା ମେକ୍ ଏଗେନ୍ ର ଇଏ ଗୋଟେ ନାରା ହୋଇଥାଇପାରେ ସାର୍, ଇଏ ଟ୍ରମ୍ପଙ୍କ ଭିଜନ ହୋଇଥାଇପାରେ, ବାସ୍ତବରେ ଇଏ ହିଁ ଟ୍ରମ୍ପଙ୍କ ପାଇଁ ଗୋଟେ ଶତ୍ରୁ ତିଆରି କରୁଛି କି?
ହେଇପାରେ, କିନ୍ତୁ କଥା ହଉଛି ଆମେ ଯୋଉ ବିଷୟବସ୍ତୁରେ ଆଲୋଚନା କରୁଥିଲୁ ଯେ ଟ୍ରମ୍ପଙ୍କର ଯୋଉ ରେସର୍ଟ ରହିଛି ମାୟାମି ପାଖରେ ଫ୍ଲୋରିଡାରେ, ସେ ଜାଗା ଉପରେ କାହିଁକି ସିଭିଲିଆନ ଏୟାରକ୍ରାଫ୍ଟ ଉଡ଼ାଣ କଲା, ସେ ସିଭିଲିଆନ ଏୟାରକ୍ରାଫ୍ଟ କୋଉ ଦେଶର ବା କୋଉ ସ୍ଥାନ, କୋଉ କମ୍ପାନୀର ବା କୋଉ ଜାଗାର, ତାକୁ ପ୍ରେରଣ କରିଥିଲା କିଏ, କାହିଁକି ତାକୁ F-16 ସେ ବାୟୁସେନାରୁ ରେଷ୍ଟ୍ରିକ୍ଟେଡ ଏରିଆରୁ ଇଏ ନୋ ଫ୍ଲାଇଂ ଜୋନରୁ ବିଦା କଲା, ଏସବୁ ବର୍ତ୍ତମାନ ବହୁତ କିଛି କ୍ୱେଶ୍ଚନ ମାର୍କ ସୃଷ୍ଟି ହେଇଛି। ୟାର ଯୋଉ ଅନୁସନ୍ଧାନ ହେଲା ପରେ ଜଣା ପଡିବ ଯେ କଣ ଆର ଉଦ୍ଦେଶ୍ୟ କଣ ଥିଲା ଏବଂ କାହିଁକି ଏଭଳି ଉଡ଼ାଣ କରାଗଲା। ହୁଏତ ଟ୍ରମ୍ପ ଯେତେବେଳେ ପ୍ରେସିଡେଣ୍ଟ ହବା ପୂର୍ବରୁ ତାଙ୍କ ଉପରେ ଦୁଇଥର ଆକ୍ରମଣ ହେଇଥିଲା ତାଙ୍କ ଜୀବନ ପ୍ରତି।
ସାର୍, ନିର୍ବାଚନୀ କ୍ୟାମ୍ପେନ୍ ବେଳେ ସାର୍।
ନିର୍ବାଚନ କ୍ୟାମ୍ପେନ୍ ବେଳେ। ତେଣୁ ବର୍ତ୍ତମାନ ଯଦି ସେଭଳି କିଛି ତାଙ୍କର ଆଭାସ ମିଳିଥାଏ, ଯାହାକି FBI ବର୍ତ୍ତମାନ ତାକୁ ଅନୁସନ୍ଧାନ କଲେ ଜାଣିପାରିବ। କିନ୍ତୁ ଗତକାଲିର ଯୋଉ ଉଡ଼ାଣ ହେଇଛି, ଏଇ ଯୋଉ ଉଡ଼ାଣଟା, ଏଇ ଯୋଉ ଏରୋପ୍ଲେନ ସେ କାହାର, ଯଦିଓ ସେଟା ସିଭିଲିଆନ ଏୟାରକ୍ରାଫ୍ଟ ଥିଲା, ସିଭିଲିଆନ ଏୟାରକ୍ରାଫ୍ଟରେ ଯେ କିଛି ଧ୍ୱଂସକାରୀ ଶକ୍ତି ନଥିବେ ତାହା ମଧ୍ୟ କହି ହେବ ନାହିଁ।
ସାର୍, ଥରେ ଯଦି ହୋଇଥାନ୍ତା ଅନ୍ତତଃ ସାଧାରଣ ପକ୍ଷେ ନିଆଯାଇପାରେ କି ସାର୍? ତିନି ତିନି ଥର ଉଡ଼ିଲା ଏବଂ ତିନି ଥର ସାର୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଇଏ ତିନି ତିନି ଥର ଉଡ଼ାଣରେ ମଧ୍ୟ କୌଣସି ତଥ୍ୟ ନାହିଁ, କୌଣସି ଯୋଗାଯୋଗ ନାହିଁ, କୌଣସି ପ୍ରକାରର ସାମଞ୍ଜସ୍ୟ ଦେଖିବାକୁ ମିଳୁନି ଏବଂ ଏହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏବେ ଅନୁସନ୍ଧାନ ଚାଲିଛି ସାର୍, ସେଇଥିପାଇଁ ଇଏ ସନ୍ଦେହ କରୁଛି କି?
ଏଇଟା ସନ୍ଦେହ ଘରେ ରହିବା ନିଶ୍ଚୟ ସ୍ୱାଭାବିକ, କାରଣ ଏଇ ରେଷ୍ଟ୍ରିକ୍ସନ ଜୋନରେ ଉଡ଼ିବା ପୂର୍ବରୁ ତାଙ୍କର ପରମିଶନ ହବାର ଆବଶ୍ୟକତା ରହିଛି।
ହଁ, ଓକେ, କର୍ଣ୍ଣେଲ ମହାପାତ୍ର, ଲାଷ୍ଟ ରିଆକ୍ସନ ନେବି ସାର୍। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଏହାର ତଦନ୍ତ କରାଯିବ, ସେ ପ୍ରକ୍ରିୟା କେମିତି ଆଗକୁ ବଢ଼ିଥାଏ? ଏ କ୍ଷେତ୍ରରେ କିଏ ତଦନ୍ତ ନିର୍ଦ୍ଦେଶ ଦେଇଥାଏ ଏବଂ କେଉଁଭଳି ତଦନ୍ତ ଆବଶ୍ୟକତା ହୋଇଥାଏ?
ନାଇଁ, ଯେତେବେଳେ President of the American president ଉପରେ ଯଦି କୌଣସି ଏପରି ଘଟଣା ଘଟେ, ତାକୁ ନିଶ୍ଚୟ FBI କରିବ ବୋଲି ଆଶା କରାଯାଉଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନାରେ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଟ୍ରମ୍ପଙ୍କ ଘର ଆଗରେ ଏବେ ମୁତୟନ ରହିଛି, ଘର ଉପରେ ମୁତୟନ ରହିଛି ଫାଇଟର ଜେଟ୍ ଏବଂ ଯଦି କିଏ ବାସ୍ତବରେ କିଏ ତିନି ତିନି ଥର ଉଡ଼ାଣ ଭରିଲା, ଏ ଚକ୍କର କାଟିଲା, ତଥ୍ୟ କାହା ପାଖରେ ନାହିଁ, କିନ୍ତୁ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ଏ ତମାମ ଦିଗକୁ ନେଇ ତନାଘନା ଚାଲୁଛି। କିନ୍ତୁ ବାସ୍ତବରେ ଏଇଥିପାଇଁ କାଳେ ପୁଣି ଥରେ ଆସିପାରେ କୌଣସି ପ୍ରକାର ଉଡ଼ାଣ, କୌଣସି ପ୍ରକାର ଜେଟ୍ ଆସିପାରେ, ଘରେ ବେସାମରିକ ବିମାନ ଆସିପାରେ ଏବଂ ଉଦ୍ଦେଶ୍ୟ କ'ଣ ଜାଣିବା ପାଇଁ ବର୍ତ୍ତମାନ ମୁତୟନ ରହିଛି ଫାଇଟର ଜେଟ୍, ଆମେରିକାର ଫାଇଟର ଜେଟ୍ F-16।